ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଇକଞ୍ଚ ଗ୍ରାମର ମାଝୀ ସାହିରେ ଏକ ଦୁର୍ଘଟଣା ଘଟିଥିଲା। ଗ୍ରାମର ଏକ ବଳଦ ଅସାବଧାନତାବଶତଃ ପ୍ରାୟ 45 ଫୁଟ ଗଭୀର ପାଣି କୂଅ ଭିତରକୁ ପଡ଼ିଯାଇଥିଲା। କୂଅ ଭିତରେ ବଳଦଟି ଜୀବନ ବଞ୍ଚାଇବା ପାଇଁ ଛଟପଟ ହେଉଥିବା ଦେଖି ଗ୍ରାମବାସୀମାନେ ତୁରନ୍ତ କାଶୀପୁର ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇବା ମାତ୍ରେ କାଶୀପୁର ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅତ୍ୟନ୍ତ ସାହସିକତା ଓ ଦକ୍ଷତାର ସହିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ ସମୟର ପରିଶ୍ରମ ପରେ ସେମାନେ ବଳଦଟିକୁ ସୁରକ୍ଷିତ ଭାବରେ କୂଅ ଭିତରୁ ବାହାର କରି ତାର ଜୀବନ ରକ୍ଷା କରିଥିଲେ। ଏହି ଉଦ୍ଧାର କାର୍ଯ୍ୟରେ ପାଇକ କୁପାମାଲ ଗ୍ରାମର ୱାର୍ଡ ମେମ୍ବର ଶ୍ରୀ ରମେଶ ନାୟକ, ଶ୍ରୀ ସଦା ମାଝୀ ଏବଂ ଗ୍ରାମର ଅନେକ ଯୁବକ ଓ ସ୍ଥାନୀୟ ବାସିନ୍ଦା ସହଯୋଗର ହାତ ବଢ଼ାଇଥିଲେ। କାଶୀପୁର ଦମକଳ କେନ୍ଦ୍ରର ଅଗ୍ନିଶମ ବାହିନୀଙ୍କ ତତ୍ପରତା, ମାନବିକତା ଓ ସାହସିକ ପଦକ୍ଷେପ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ଏହି ସହଯୋଗ ଓ ସଫଳ ଉଦ୍ଧାର କାର୍ଯ୍ୟ ପାଇଁ ୱାର୍ଡ ମେମ୍ବର ଶ୍ରୀ ରମେଶ ନାୟକ, ଶ୍ରୀ ସଦା ମାଝୀ ଓ ଗ୍ରାମବାସୀମାନେ ଦମକଳ ବାହିନୀ ସହିତ ସମସ୍ତ ସହଯୋଗୀଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଥିଲେ। ଜୀବନ ମୂଲ୍ୟବାନ, ସେ ମଣିଷର ହେଉ କି ପଶୁର। କାଶୀପୁର ଦମକଳ ବାହିନୀଙ୍କର ଏହି ମାନବିକତା ଓ ପ୍ରଶଂସନୀୟ କାର୍ଯ୍ୟ ନିଶ୍ଚିତ ଭାବରେ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ରାୟଗଡ଼ାରୁ ଅରୁଣ ପରିଡ଼ାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.